ଶୋଇବାକୁ ଯାଉଛନ୍ତି ମହାଦେବ। ସୃଷ୍ଟିର ଦାୟିତ୍ୱ ନେବେ ରୁଦ୍ର। ଆରମ୍ଭ ହେଲା ଦେବତାଙ୍କ ଦିବ୍ୟଲୀଳା। ଭଗବାନ ବିଷ୍ଣୁ ଦେବଶୟନ ଏକାଦଶୀରୁ 4 ମାସ ପାଇଁ ନିଦ୍ରାରେ ଯାଇସାରିଛନ୍ତି। ଏବେ ପାଳି ମହାଦେବଙ୍କର। ଶିବ ମଧ୍ୟ ଶୀଘ୍ର ନିଦ୍ରାରେ ଯିବେ। ଏହି ପବିତ୍ର ତିଥିକୁ କୁହାଯାଏ ଶିବ ଶୟନୋତ୍ସବ। କିନ୍ତୁ ଶିବ ଶୟନକୁ ଯିବା ପୂର୍ବରୁ ସୃଷ୍ଟିର ଭାର ଅର୍ପଣ କରିଦିଅନ୍ତି ନିଜର ରୁଦ୍ର ରୂପଙ୍କୁ। ଆଉ ସେହି ସମୟରେ ଆରମ୍ଭ ହୁଏ ରୁଦ୍ରଙ୍କ ଶାସନ। କୁହାଯାଏ ରୁଦ୍ରଙ୍କ ଶାସନ ରାଷ୍ଟ୍ରପତି ଶାସନ ଭଳି, ସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ଶାସ୍ତ୍ର କହେ ରୁଦ୍ରଙ୍କ ଶାସନ ଅତ୍ୟନ୍ତ କଠୋର। ଭଲ କର୍ମ କଲେ ମିଳେ ଅପାର ଆଶୀର୍ବାଦ, ଭୁଲ କର୍ମ କଲେ ମିଳେ କଠିନ ଦଣ୍ଡ। ରୁଦ୍ର ସବୁ ଦେଖନ୍ତି, ସବୁ ଶୁଣନ୍ତି, ସବୁ ଜାଣନ୍ତି। ଋଗ୍ବେଦରେ କୁହାଯାଇଛି ରୁଦ୍ର ହେଉଛନ୍ତି ବଳବାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ରୁଦ୍ର ହିଁ ଶିବ, ଶିବ ହିଁ କଲ୍ୟାଣର ପ୍ରତୀକ। କୁହାଯାଏ ଏହି ସମୟରେ ରୁଦ୍ରଙ୍କ ପୂଜା ଅତ୍ୟନ୍ତ ଫଳଦାୟକ। ଗୋଟିଏ ଢାଳ, ଜଳ, ବେଲପତ୍ର ଏବଂ ଭକ୍ତିଭରା ହୃଦୟ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଯଥେଷ୍ଟ। ରୁଦ୍ର ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି, କିନ୍ତୁ କ୍ରୋଧ ମଧ୍ୟ ଶୀଘ୍ର ଆସେ। ଯାହାଙ୍କ ଉପରେ କୃପା ବର୍ଷେ, ତାଙ୍କ ଜୀବନରୁ ଦୂର ହୁଏ ସବୁ ସଙ୍କଟ। ଶିବ ଶୟନୋତ୍ସବ ପରେ ଆରମ୍ଭ ହୁଏ ପବିତ୍ର ଶ୍ରାବଣ ମାସ। ଶିବ ଭକ୍ତଙ୍କ ପାଇଁ ଏହା ସବୁଠାରୁ ପ୍ରିୟ ମାସ। ସୋମବାର ବ୍ରତ, ଜଳାଭିଷେକ, କାଉଡ଼ିଆ ଯାତ୍ରା ସବୁଠି ଶୁଣାଯାଏ ହର ହର ମହାଦେବ ଧ୍ୱନି। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସରେ ସୋମବାର ବ୍ରତ ରଖିଲେ ମନର ସମସ୍ତ ଇଚ୍ଛା ପୂରଣ ହୁଏ। ଦେବଶୟନ ଏକାଦଶୀରୁ ଆରମ୍ଭ ହୁଏ ଚତୁର୍ମାସ। ଏହି 4 ମାସ ଧରି ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି। ଏହି ସମୟରେ ବିବାହ, ଗୃହ ପ୍ରବେଶ, ମୁଣ୍ଡନ ଓ ଅନ୍ୟାନ୍ୟ ମାଙ୍ଗଳିକ ବା ଶୁଭ କାର୍ଯ୍ୟ ବନ୍ଦ ରୁହେ। ଭକ୍ତମାନେ ନିୟମ, ସଂଯମ ଓ ସାଧନାରେ ନିଜକୁ ସମର୍ପି ଦିଅନ୍ତି। ଯୋଗ ନିଦ୍ରାକୁ ଯିବେ ମହାଦେବ, ସୃଷ୍ଟିର ଦାୟିତ୍ୱ ନେବେ ରୁଦ୍ର। ଆଉ ଭକ୍ତଙ୍କ ହୃଦୟରେ ଗୁଞ୍ଜରି ଉଠିବ ହର ହର ମହାଦେବ, ଓಂ ନମ ଶିବାୟ। Bureau report, K news Odisha.